ହଁ, ଆଇ ଥୋଇନି। ପିମ୍ପୁଡ଼ି ଗୁରା ଆସୁଛି।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ସେ ଦିନଟା ପୁରା ଇୟର୍ଟା ଆପଣମାନଙ୍କର ବହୁତ ହି ଶୁଭମୟ ହେଉ। ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଛି ମୋ ଶାଶୁ ଘରେ। କାଲି ଆସିପାରିଲୁନୁ, କାହିଁକିନା ଗୁଡ଼ୁଙ୍କର ଆସିଲା ବେଳକୁ ଟିକେ ଲେଟ୍ ହେଲା, ସନ୍ଧ୍ୟା ବି ହେଇଯାଇଥିଲା। ମୋର ବି ଅଫିସ୍ କାମ ଥିଲା, ସରୁ ସରୁ ଲେଟ୍ ହେଇଗଲା। ମର୍ଣ୍ଣିଂରେ ଆସି ପହଞ୍ଚିଲୁ। ଏବେ ମର୍ଣ୍ଣିଂରୁ ବି ବାହାରିକି ଆସୁ ଆସୁ ହେଇଗଲାଣି 10ଟା, 10:30। ତ ଏବେ ଆସିକି ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଘରେ ବାବା, ବଡ଼ ବାବା ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଉପରକୁ ଆସିଛି, ଟିକେ ଫ୍ରେଶ୍ ହେଇଯାଇଛି। ଲୁଗାପଟା ବଦଳାଇ ଦେଇ ଯିବା ଟିକେ ଏବେ ରୋଷେଇବାସ ଲାଗିଯିବା। ଆଜି ତ ଦୀପାବଳି, ଯାହା ବି ହେବ ଆମର ଏଠି ପୁରା ଭେଜ୍ ହେବ, ପିଓର ଭେଜ୍ରେ। ଦୀପାବଳିରେ ତ ସମସ୍ତଙ୍କର ପିଓର ଭେଜ୍ରେ ହିଁ ହୁଏ, କିନ୍ତୁ ସେମିତି କିଛି ନାହିଁ, ମାନେ ଟିକେ ସେମିତି କିଛି ବେଶୀ କିଛି ଆଇଟମ୍ ଆଜି ବନେଇବିନି। ତାପରେ ମୋର ବି ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି। ଭିଡ଼ିଓଟାକୁ ମୋର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ କେମିତି କ'ଣ ମୁଁ ଫାଷ୍ଟ ଦିୱାଲି ସେଲିବ୍ରେଟ୍ କରୁଛି ଶାଶୁ ଘରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୁଡୁ ଆମର ଏଠି ବାଣ ଶୁଖାଉଛନ୍ତି। କ'ଣ ତାଙ୍କ ବାଣ ଫୁସ୍କି ଯାଇଛି କି କ'ଣ ଠକି ଦେଇଛି ମୁଁ ଜାଣିନି, କିନ୍ତୁ କହିଲେ କି ମାନେ ଟିକେ ଇଏ ହେଇଯାଇଛି, କାଲି ରାତିରେ ଫ୍ୟାନ୍ ପବନ ରଖିଦେଇଥିଲା, ତାଙ୍କ ବାଣ ଆଣିକି ଏଠି ଶୁଖାଉଛନ୍ତି। ମୋର କିଚେନକୁ ଗଲାଣି, ମୁଁ ଯାଇକି ରୋଷେଇବାସ କରିଦିଏ। ଆଜି ଟିକେ ଇଏ ପୁରା ଛାତ ଉପରକୁ ଯିବା ହେଲା। ଇଏ ଉପରକୁ ଜମା ଯାଇନି, ଆଜି ଯିବା ଛାତ। ନାଇଁ, ରାତିରେ ଯିବା। ମୋତେ ଆକ୍ଚୁଆଲି ଏଇ ଲୁଗାଟା ପିନ୍ଧିବାକୁ ଭଲ ଲାଗେ, ମାନେ ଏଇଟା ଯେଉଁ କ'ଣ ବଉଳ ପାଟ କୁହନ୍ତି, ମାନେ ସୂତାଟା ପୁରା ପିଓର କଟନଟା, ସେଥିପାଇଁ ଭଲ ଲାଗେ। କିନ୍ତୁ ବୋଉ ପାଟି ଗଲେ, କହିଲେ ନାଇଁ, ଆଜି ଦିୱାଲିଟା, ତୁ ସେଇଟା ପିନ୍ଧନା, ମୁଁ ତୋତେ ଗୋଟେ କଟନ୍ ଶାଢ଼ୀ ଦେଉଛି, ସେଇଟାକୁ ଚେଞ୍ଜ କରି ଆଣେ। ବୋଉ ମୋତେ ଏଇ କଟନ୍ ଶାଢ଼ୀଟା ଦେଇଛନ୍ତି, କହିଲେ ଆକୁ ଚେଞ୍ଜ କରିଦେ, ସେ ଶାଢ଼ୀଟା ଆଉ ପିନ୍ଧିନା। କିନ୍ତୁ ମୋତେ ଏଇଟା ବହୁତ କମ୍ଫର୍ଟ ଲାଗୁଛି ମୁଁ ଯେଉଁଟା ପିନ୍ଧିଛି। ଏଇଟା ନୂଆଟା ତ ବହୁତ ଗରମ ଲାଗିବ। ଯିବା, ଏଇଟା ଚେଞ୍ଜ କରିଦେଇ ଆସିବା। ବୋଉ ଆମର ଭାତ କରିକି ଡାଲମା ବସେଇ ଦେଇଛନ୍ତି ଅଲରେଡ଼ି।
ପରା କମେଇ ଦେ, କମେଇ ଦେ, ମୁଁ ହଜାରେ ଦେବି ଭିତରେ। ପାମ୍ପଡ଼ କରିବୁ, ଛାଣିବୁ, ଆଉ ତାପରେ ପାମ୍ପଡ଼ ହଁ, ଅଛି ହେଲା।
ଆଜି ଆମର ଲଞ୍ଚରେ ଅରୁଆ ଭାତ, ଡାଲମା, ପାମ୍ପଡ଼, ତା ସହିତ ଟିକେ ଦହି ବାଇଗଣ। ଖାଇବାଟା କେମିତି ଲାଗୁଛି? ଭଲ ଲାଗୁଛି ତ ଭେଜ୍ରେ? ତା ଗୋଡ଼ରେ ସବୁ କଲର୍ ଲାଗିଯାଇଛି, ପଳେଇଲା। ସାଙ୍ଗମାନେ, ସମସ୍ତେ ଆକ୍ଚୁଆଲି ବିଜି ନିଜ ନିଜ କାମରେ, କିନ୍ତୁ ମୁଁ କିଛି ହେଲ୍ପ କରିପାରୁନି, କାହିଁକିନା ମୋର ଦେହ ଟିକେ ଭଲ ନାହିଁ, ମେଡ଼ିସିନ ବି ଖାଇଛି। ସମସ୍ତେ ଯାହା କାମରେ ବ୍ୟସ୍ତ ଅଛନ୍ତି, ମୁଁ ଖାଲି ବସିକି ଜଷ୍ଟ ଟିକେ ଟିକେ ସର୍ଟସ୍ ନେଉଛି। ମୋତେ ଟିକେ ଭଲ ଲାଗୁନି, କାହିଁକିନା ଫାଷ୍ଟ ଦିୱାଲି ଥିଲା ଆଉ ମୁଁ କିଛି ବି ହେଲ୍ପ କରିପାରୁନି। ଦେଖିବା ଆଗକୁ ସେମିତି କ'ଣ କେମିତି ଚାଲୁଛି। ଆକ୍ଚୁଆଲି ଆମ ଏପଟେ ବଡ଼ ବଡ଼ିଆଟା ଡକା ହୁଏ, ମାନେ ଇଭିନିଂରୁ ଡକା ହେଇଯିବ, ମାନେ ଯେତେବେଳେ ସନ୍ଧ୍ୟା ଦେବା ଟାଇମ୍ ସେତେବେଳେ। କିନ୍ତୁ ଆଙ୍କର ଏପଟେ ଟିକେ ଲେଟ୍ରେ ଡକା, ଏପର୍ଯ୍ୟନ୍ତ ବି ଡକା ହେଇନି, ମାନେ 7ଟା ବାଜିବାକୁ ଅଛି 5-10 ମିନିଟ୍। ତ ସେଥିପାଇଁ ସମସ୍ତେ ପ୍ରାୟ ବ୍ୟସ୍ତ। ଦିଦିମାନେ ସବୁ ପକାଉଛନ୍ତି ମୁରୁଜ, ଆଉ ବଡ଼ ବାପା ବସିକି କ'ଣ ସେମିତି ବଡ଼ ବଡ଼ିଆ ଡକା ପାଇଁ ସବୁ ମାନେ ସଜାଡ଼ୁଛନ୍ତି। ବୋଉ ତାଙ୍କର ଭୋଗ କରୁଛନ୍ତି, ମାନେ ଭୋଗ ବନେଇବେ। ଆଙ୍କର ଭୋଗ ଆକ୍ଚୁଆଲି ହୁଏ ଚୁଡ଼ା ଘଷା ଆଉ ସୁଜି କ୍ଷୀରି ଭୋଗ ହୁଏ, ମାନେ ଭୋଗ ହେବ, ପୁଣି ଗାଁରେ ବଣ୍ଟା ବି ହେବ। ସେଥିପାଇଁ ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ମୁଁ କିନ୍ତୁ କିଛି ହେଲ୍ପ କରିପାରୁନି, ସେଥିପାଇଁ ଟିକେ ବି ଭଲ ଲାଗୁନି। ତ ଯିବା ଦେଖିବା। ଆଉ ଗୁଡୁ ଆକ୍ଚୁଆଲି ବାଣ ଆଣିଥିଲେ, ସେ ବାଣକୁ ନେଇକି ମାନେ ପିଲାଙ୍କ ସହିତ କୁଆଡ଼େ ପଳେଇଲେଣି ଗାଁକୁ। ସେ ମାନୁନି ଆଉ।
ଯିବୁ ସେପଟକୁ?
ନା ନା, ମୁଁ ଏଇଠି ପଳେଇବି। ଗୁଡୁ ଆମର ପୁରା ବାଣ ଫୁଟେଇବାରେ ବ୍ୟସ୍ତ ପୁରା, ପିଲାଙ୍କୁ ଧରିକି ତାଙ୍କର ଲାଗି ପଡ଼ୁଛନ୍ତି ବାଣ ଫୁଟେଇବା।
ପାଣି ପକେଇଦେବି। ଟିକେ ନାକୁ ଦିଆ ବା।
କହୁଛୁ ଫୁଟିବନି ବୋଲି, କିନ୍ତୁ ଫୁଟୁଛି ତ ଗୋଟେ ଗୋଟେ। ନେଇଯାଅ।
ଦଉନୁ ଦଉଲେ ବେଶୀ ଜୋର।
ଆସୁନୁ। ପିମ୍ପୁଡ଼ି ଗୁରା ଆସୁଛି। ବାହାରେ।
ସେଇ କଣକୁ ପକା, ଗୋଟରେ ବାଜି।
ଆଣିକି ଆସିବନି ତ? ତା ମୁହଁ ଏକତ୍ରିତ କର, ମୁହଁ ଟିକେ ଧରି ପକଉନୁ। ସକାଳୁ ଆଣିଥିଲେ ଖରା ଦିଆ ହେଇଥାନ୍ତା। ଆଚ୍ଛା, ଗିନାରେ ଅଛି ଦିଅ। ହଁ, ଆଇ ଥୋଇନି ରଖ। ନାନୀ ହୋ କରୁନୁ।
ନା, କିଛି ଦରକାର ନାହିଁ। ତୋ ଦାଣ୍ଡରେ ଦେଖେଇବୁ, ଦାଣ୍ଡରେ ତ ଏଠି ହବ। ସେ ଖାଇ ନେଇକିରି ଚିପେଇ ନେଇଯିବ। ସୋସିଆଲ ଗାଈ ତୁ ସମସ୍ତେ ଖାଅ, ଯେମିତି ବିଡ଼ି ସିଗାରେଟ ଟାଣନ୍ତି।
ହଁ।
ଖାଇଲୁ?
ହଁ, ଖାଇଛି।
ସେଇ ତସଲା ପାଣି ଦିଅ। ଚଉରା ପାଖକୁ।